ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ଆଜି ଗୋଟେ ସୁନ୍ଦର ସକାଳ, ସୁନ୍ଦର ସକାଳର ସୁନ୍ଦର ଭିଡ଼ିଓକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୋର ସକାଳ ଆରମ୍ଭ ଏମିତି ହେଇଯାଇଛି। ସକାଳ ଘରଦ୍ୱାର କାମ ସରେଇ ଦେଇ ସାରିଲା ପରେ ମୁଁ କ'ଣ, ଘରଦ୍ୱାର କାମ ମାନେ ଘରଦ୍ୱାର ଖରକା ଫୁରକା କାମ ସରେଇ ଦେଇ ସାରିଲା ପରେ ମୁଁ କ'ଣ ନା ଯାଇଥିଲି ଫୁଲ ତୋଳିବା ପାଇଁକି। ଫୁଲ ତୋଳିକି ରଖିଦେଇକି ପଳେଇ ଆସିଥିଲି ଟିଅଲ ପାଖକୁ। ତ ଟିଅଲ ପାଖରେ କ'ଣ ନା ବାସନ ବତୁରେଇ ଦେଇଥିଲି। ବାସନ ବତୁରେଇ ଦେଇକି ତାପରେ କ'ଣ କରିଥିଲି ନା ଲୁଗା ଯେ ସବୁ ଥିଲା, ଲୁଗାକୁ ସବୁ ମାଡ଼ି ଦେଇଥିଲି। ମାଡ଼ି ଦେଇକି ଭେଦେଇ ଦେଇଥିଲି। ତାପରେ କିଛି ସମୟ ବତୁରି ଗଲା ପରେ ତାପରେ ଲୁଗା ସଫା କରିମି। ତାପରେ କ'ଣ ନା ବାସନ ସବୁ ଧୋଇ ଦେଇଥିଲି। ବାସନ ଧୋଇକି ସବୁ ରଖିଦେଇଥିଲି। ମୋର ସକାଳଟା ଏମିତି ଆରମ୍ଭ ହେଇଯାଏ। ସକାଳେ ସକାଳେ କ'ଣ ନା ଥଣ୍ଡା ଲାଗେ ଟିକେ, ସେଇଥିପାଇଁକି କାମ କରିବା ପାଇଁ ଭଲ ଲାଗେ। ଆଉ ଟିକେ ଖରା ଆସିଗଲା ପରେ ବିଲକୁଲ ବି ଇଚ୍ଛା ହୁଏନି କାମ କରିବା ପାଇଁକି। ଆଉ ଯେତେ ମୁଁ ଚେଷ୍ଟା କରେ ସକାଳେ ସକାଳେ ଯେତେ କାମ ସବୁ ସରିବା ପାଇଁକି, ମାନେ ମୋତେ ଯେତେ ସମ୍ଭବ ହୁଏ ମୁଁ ସେତିକି କାମ ସବୁ ସରେଇ ଦିଏ। ଆଉ ମୁଁ ସେପଟେ ବାସନ ଧୋଇକି ଆସିଲା ବେଳକୁ ବାବା କ'ଣ ନା ଟିକେ ବରଡ଼ା ସବୁ ଥିଲା, ଆଉ ବରଡ଼ା ସବୁ ବର୍ଷାରେ ଓଦା ହେଇଯାଇଥିଲା। ତାପରେ କ'ଣ ନା ଖରା ଯେ ହେଇଥିଲା, ତାକୁ ସବୁ ଶୁଖେଇଲା। ବାବାଙ୍କୁ କହିନି ବରଡ଼ା ହାଣିଦେବା ପାଇଁକି। ବାବା ଏଠି ସବୁ ବରଡ଼ାକୁ ହାଣି ଦେଲେ। ହାଣିଦେଲା ପରେ ମୁଁ ଏଇଠୁ କ'ଣ ନା ନେଇକି ଜାଳି ଚୁଲିରେ ତାକୁ ଚୁଲି ପାଖରେ ରଖିକି ଜାଳ କରିଦେମି। ଆଉ ସେଇ ସମୟରେ କ'ଣ ନା ଆମ ଖୁଡ଼ି ଘରେ ଧାନ ଭାଙ୍ଗିକି ସକାଳେ ଘିନିକି ଆସିଲେ। ଆଉ ଏଇଟା କୁହନ୍ତି ଗାଁର ମାନେ ସୁନେଲି ସକାଳ। ମାନେ ସକାଳୁ ଉଠିବା ମାତ୍ରକେ ଆରମ୍ଭ ହେଇଯାଏ, ହଜାରେ କାମ ଆରମ୍ଭ ହେଇଯାଏ। କେହି ବି ବସନ୍ତିନି, ସକାଳୁଠୁ କାମରେ ଲାଗି ପଡ଼ନ୍ତି ଯେ ପୁରା ରାତି ହେଲା ପର୍ଯ୍ୟନ୍ତ। ତ ଏଇରକମ କାମ ମୋର ଚାଲିଥିଲା। ତାପରେ କ'ଣ ନା ବାବା ବରଡ଼ା ହାଣି ସାରିଲା ପରେ ମୁଁ ଗାଈ ଦୁହିଁ ଦେଇଥିଲି। ଗାଈ ଦୁହିଁ ଦେଇ ସାରିକି ଗାଈକି ତୋରାଣି ଦେଇ ଦେଇଥିଲି ଖାଇବା ପାଇଁକି। ଆଉ ଯେତିକି ସମୟ ଭିତରେ ଗାଈ ତୋରାଣି ପିଉଥିଲେ, ବାବା କ'ଣ କରିଥିଲେ ନା ଆଜି ଗୁହାଳ ସଫା କରିଦେଇଥିଲେ, ମାନେ ଗୋବର ନେଇ ଖତଡ଼ିଆରେ ପକାଇ ଦେଇଥିଲେ। ଆଉ ମୁଁ କ'ଣ ନା ସେଇ ସମୟରେ ଆସିକି ମୋ ଦୁଇ ଜଣ ଯା ଆଉ ମୁଁ ତିନି ଜଣ ବସିକି କଥା ହେଲେ ଯେ ସାବିତ୍ରୀ ପାଇଁକି କିଏ କ'ଣ ସବୁ ଆଣିଛି ନ ଆଣିଛି, ଏରକମ ବସିକି ଟିକେ ଗପ କରିଦେଉଥିଲେ। ସକାଳେ ଟିକେ ଗପସପ ହେଇଯାଉଥିଲେ। ତାପରେ ସକାଳ ସମୟ ତ ବେଶୀ ସମୟ ମାନେ ବସି ହୁଏ ନାହିଁ, କଥାବାର୍ତ୍ତା ହେଇ ହୁଏ ନାହିଁ। ଯେତିକି ସମୟ ଗାଈ ତୋରାଣି ଖାଉଥିଲା, ସେତିକି ସମୟ ଟିକେ ବସିକି କଥା ହେଇଥିଲେ। ତାପରେ କ'ଣ ନା ପଳେଇ ଆସିଥିଲେ, ହେଉଛି ପଳେଇ ଆସିଥିଲି ମୁଁ ଗାଈକି ବିଲକୁ ଗୁଡ଼େଇ ଦେବା ପାଇଁକି। ବିଲକୁ ଗୁଡ଼େଇ ଦେଇକି ମୁଁ ଆସିଥିଲି। ସେ ଗାଈ କାମ ମୋର ସବୁ ସରିଯାଇଥିଲା। ତାପରେ ମୁଁ ଆସିଥିଲି ଟିଅଲ ପାଖକୁ, ଲୁଗା ଯେ ବତୁରେଇଥିଲି ଲୁଗା ସଫା କରିବା ପାଇଁକି। ଜାଣିପାରୁଥିବେ, ସକାଳେ ଉଠିଲା ମାନେ କେତେ କାମ ଆରମ୍ଭ ହେଇଯାଏ ଏସବୁ କାମ ଭିତରେ। ତାପରେ ସମସ୍ତେ ସମସ୍ତଙ୍କ କାମରେ ବି ବ୍ୟସ୍ତ ରହିଯାଆନ୍ତି। ଆଉ ଯେତିକି ବି ସମୟ ମିଳିଯାଏ, ବସିକି କଥାବାର୍ତ୍ତା, ଦୁଃଖ ସୁଖ ଏମିତି ହୁଏ। ଗାଁରେ ରହିଲେ ମାନେ ଆନନ୍ଦଟା ଏମିତି। ସବୁବେଳେ ସକାଳୁ ଉଠିବା ମାତ୍ରକେ ସମସ୍ତଙ୍କ ଦେଖା ଚାହାଁ, କଥାବାର୍ତ୍ତା, କେତେବେଳେ ସମୟ କଟିଯାଏ ଜଣାପଡ଼େନି। ଜଣେ ଏକଲା ରହିନେ ବି ମାନେ ଏକଲା ଏକଲା ଅନୁଭବ ହୁଏନି ତାକୁ। ଆଉ ଗାଁରେ ମାନେ ଏଇଟା ହିଁ ଗାଁର କହନ୍ତି ନା ମଧୁରତା। ଆଉ ଗାଁର ରହିନେ ଏଇସବୁ ମାନେ ଆନନ୍ଦ ମିଳେ। ଆଉ ତାପରେ କ'ଣ ମୋର ଲୁଗା ସଫା କରିଦେଇ ଗାଧୁଆ ପାଧୁଆ କାମ ସରେଇ ଦେଇଥିଲି। ଗାଧୁଆ ପାଧୁଆ କାମ ସରେଇ ଠାକୁର ପୂଜା କରିଦେଇଥିଲି। କରିଦେଇକି ଆଜି ପଳେଇ ଆସିଥିଲି କ'ଣ ନା ରୋଷେଇ କରିବା ପାଇଁକି। ରୋଷେଇରେ କ'ଣ ନା ସକାଳେ କରିଥିଲି ଲାଉ ଘାଣ୍ଟ ରୁଟିରେ ଖାଇବା ପାଇଁକି, ଆଉ କ'ଣ ନା ଭଜା ଭାଜିଥିଲି ପଖାଳରେ ଖାଇବା ପାଇଁକି। ସକାଳେ ତ ଦୁଇଟା ତରକାରୀ ହୁଏ, ରୁଟି ହୁଏ। ତାପରେ କ'ଣ ନା ମୁଁ ଲାଉ ଘାଣ୍ଟ ଲାଉକୁ କାଟିକି ପ୍ରେସର୍ କୁକର୍ ବସେଇଦେନି। ବସେଇ ଦେଇକି ତା ଗୋଟେ ପଟର ବସେଇ ଦେଇଥିନି, ପ୍ରେସର୍ କୁକର୍ ଘାଣ୍ଟ ବସେଇ ଦେଇଥିନି, ଆଉ ଗୋଟେ ପଟର କ'ଣ ନା ବସେଇ ଆଳୁ ଭାଜୁଥିନି। ଆଉ ସେଇ ସମୟରେ ତାକୁ ହେବା ଭିତରେ ମୁଁ ଅଟା ବି ଚକଟିକି ରଖିଦେଇଥିନି। ଏକ ଦୁଇଟା ଗ୍ୟାସ୍ ଲଗେଇ ଦେଇଥିନି ବୋଲିକି ମୋର ଶୀଘ୍ର ବି କାମ ସବୁ ସରିଯାଇଥିଲା। ଆଜି ଭାଇ ଘର ପାଖରେ ଥିଲେନି, ଭାଇ ଯାଇଥିଲେ ହସ୍ପିଟାଲ ଯାଇଥିଲେ। ଆଉ କ'ଣ ନା ବାବା, ମୁଁ, ଗେଲନ, ମିକିଲି, ଆମେ ଚାରିଜଣ ଥିଲେ, ଘର ପାଖରେ ଥିଲେ। ଏଇରକମ ମୋର କାମ ସବୁ ଆରମ୍ଭ ହେଇଯାଏ। ସକାଳୁଠୁ କାମ ଆରମ୍ଭ ହେଇଯାଏ ପୁରା ରାତି ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ସକାଳୁ ସକାଳୁ ଟାଇମ୍ ନା ଟିକେ ମାନେ କାମ ମୁଁ କହୁଥିଲି ଆଗରୁ ଯେ କହୁଥିଲି କାମ କରିବା ପାଇଁ ଭଲ ଲାଗେ। ୟା ପରେ ତ ଆସିଯିବ ଯେ 9ଟା 9:30 ବେଳକୁ ଏତେ ଜୋର ଯେ ଖରା ହେବ, ବାହାରକୁ ବିଲକୁଲ ବି ବାହାରି ହେବନି। ଏମିତିକି ଦାଣ୍ଡଘାଟ ସବୁ ପିଣ୍ଡା ସବୁ ପକା ପିଣ୍ଡା ସବୁ ତାତିକି ପୁରା ସେତିକି ଖଇ ଫୁଟୁଛି। ଏମିତି ଯେନ କହନ୍ତି ନା ଅଣ୍ଡା ପକେଇଦେଲେ ଆମଲେଟ୍ ହେଇଯିବ, ସେମିତି ଗରମ ହେଇଯାଉଛି। ଖରା କରୁଛି, ଏତେ ଜୋର ଖରା କରୁଛି। ସୂର୍ଯ୍ୟ ଦେବତା ଉଦୟ ହେଉଛନ୍ତି, ଦୁଆର ମୁହଁର ଖରା ପଡ଼ୁଛି କେତେବେଳେ ପର୍ଯ୍ୟନ୍ତ, ସୂର୍ଯ୍ୟ ଦେବତା ଅସ୍ତ ହେଲା ପର୍ଯ୍ୟନ୍ତ। ମାନେ ଏତେ ଗରମ, ମାନେ ଖରା ପଡ଼ୁଛି, ଏତେ ଗରମ ବି ରହୁଛି ସବୁ। ତାପରେ ଏମିତି କଥାବାର୍ତ୍ତା ଭିତରେ ମୋର ଆଉ ରୁଟି, ତରକାରୀ, ଭଜା ସବୁ ହେଇଯାଇଥିଲା। ହେଇଗଲା ପରେ ମୁଁ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ଖାଇବାକୁ ଦେଇ ଦେଇକି ମୁଁ ନିଜେ ବି ଖାଇଥିଲି। ଆମେ ସମସ୍ତେ ପଖାଳ ଖାଇଥିଲେ। ବାବା କ'ଣ ନା ବାବା ବି ପଖାଳ ଖାଇଥିଲେ। ଆମେ ସମସ୍ତେ ପଖାଳ ଖାଇଥିଲେ। ପଖାଳ ଖାଇ ଦେଇକି ଧୁଆ ମଜା ସରି ଦେଇକି ତାପରେ କ'ଣ ନା ଭାତ ବସେଇଥିଲି।
ଚୁଲି ନଗେଇ ଦେଇକି ଭାତ ଟିକେ ବସେଇ ଚୁଲି ନଗେଇଦେନି।
ଆଜି ବି ସେଇ ବରଡ଼ା ଯାଉଛି। କ'ଣ ପାଇଁ ନା ଆଉ ଅଳ୍ପ ବରଡ଼ା ଅଛି ଯେ ବର୍ଷା ହେଉଛି, ଯଦି ଲଗାତାର ବର୍ଷା ହେବ ନା, ଆଉ ବରଡ଼ା ସବୁ ନଷ୍ଟ ହେଇଯିବ, ଉଇ ଖାଇକି ନଷ୍ଟ କରିଦେବେ। ମୁଁ ସେଇଥିପାଇଁ କହିଲି ବର୍ଷା ହେବା ଆଗରୁ କ'ଣ ନା ସେ ବରଡ଼ା ସବୁ ଜଳେଇକି ସରେଇଦେବି, ନହେଲେ ସବୁ ନଷ୍ଟ ହେଇଯିବ। ଗରମ ତ ପ୍ରବଳ ହେଉଛି, ବସି ହେଉନି ଚୁଲି ପାଖର। ତଥାପି ବି ମୁଁ ବରଡ଼ା ଆଣିଛି ଜାଳିବା ପାଇଁକି, ଜଳେଇକି ସରେଇଦେନି ଏଠି ନିଶ୍ଚିନ୍ତ। ନହେଲେ ସେ ଯେ ପଇସା ଦିଆ ହେଇକି ଗଛ କଟା ହେଇକି ବରଡ଼ା ଆସିଲେ ସବୁ ଉଇ ନାଗିକି ଚାଲିଯିବ। ତ ଚୁଲି ଲଗେଇ ଦେଇଛି, ଚାଉଳ ବି ପଣେଇ ଦେଇଛି। ଏବେ ବସିକି ଚୁଲି ପାଖରେ ବରଡ଼ା ଜାଳିମି। ଆଉ ଗରମ କେତେ ମାତ୍ରାରେ ହେଉଛି ମୋତେ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ମାତ୍ରାରେ ଗରମ, ଝାଳ ବୋହୁଛି, ଲୁଗାପଟା ସବୁ ଭେଦିଗଲାଣି ଏଗୁଡ଼ା ସବୁ ଝାଳ ବୋହିକି। କାଲି ମାନେ ବାସନ ସକାଳେ ଯିଏ ଖାଇଥିଲେ ପଖାଳ ଖାଇଥିଲେ, ପଖାଳ ଖିଆ ବାସନ ଧୋଇକି ପାଣି ଫାଣି ଆଣିକି ଚୁଲି ପାଖରେ ଜାଳ ଆଣିକି ରେଡ଼ି କରିସାରିଲା ବେଳକୁ ମୁଁ ଏତିକି ମୋର ଝାଳ ବୋହିଲାଣି। ମୁଁ ଟିକିଲି ପିନ୍ଧେ ସବୁବେଳେ ଝାଳ ପାଇଁକି, ଆଜି ସିନ୍ଦୁର ପିନ୍ଧି ବୋଲିକି ସିନ୍ଦୁର ସବୁ ଝାଳର ସବୁ ବହି ପଇଲାଣି। ମାନେ ଏତେ ଝାଳ ବୋହୁଛି, ଝାଳ ବୋହିବା କଥା ନ କହିବା ଭଲ। ବାହାରେ ବହୁତ ଜୋରସେ ଖରା ତ, ଇଏ ଖରା ତ ସହି ହେଉଛି, ହଁ, ସେ ଯେ ଗୁଳୁଗୁଳି କରୁଛି, ସେ ଗୁଳୁଗୁଳିଟା ଭାରି ବାଧୁଛି। କିନ୍ତୁ 2 ଦିନ ହେଲା ଗୁଳୁଗୁଳି ନାହିଁ, କିନ୍ତୁ ଖରା କରୁଛି, ବହୁତ ଜୋରସେ ଖରା କରୁଛି। ଯାହା ହେଇଛି ହେଇଛି, ତୁମର ଭାତଟା ଆଗରେ ହେଇଯାଉ, ତାପରେ ତରକାରୀ କ'ଣ କରିବା ସେ ବିଷୟରେ ଚିନ୍ତା କରିବା। ରୋଷେଇବାସ ସରିଲା। ସରିଲା ପରେ ଛୁଆ 2 ଜଣ କନ୍ୟା କହିଲେ ସେପାର ଖାଇବେ ବୋଲିକି, ମୁଁ ତାଙ୍କ ପାଇଁକି ବାଢ଼ିକି ନେଇଯାଇଛି। ଏବେ ମୁଁ ଯାଉଛି ସେପାରିକି, ଏଠି ସବୁ କାମ ସରିଯାଇଛି, ସେଇ ପାରରେ ଖିଆପିଆ କରିବା। କହିଲେ ସେଇଠି ରହିବ, କବାଟଟା ଦେଇକି ମୁଁ ଆମ୍ବ ନେଇକି ଯାଉଛି ଖାଇବା, ଭାତର ଖାଇବା। ଦ୍ୱିପହରେ ଖିଆପିଆ ସରିଲା ପରେ ତ ଆଉ କିଛି କାମ କରି ହୁଏନି। ଏତେ ଯେ ଆଉ ବେଳଓଳି ଏତେ ମାତ୍ରାରେ ଯେ ଗରମ ହେଉଥିଲା ନ କହିବା କଥା, ବିଲକୁଲ ବି ପବନ ଦେଉଥିଲାନି, କ'ଣ ପାଇଁ କେଜାଣି ଏତେ ଜୋର ଗରମ ହେଉଥିଲା। ଆଉ ସେ ଗରମର କ'ଣ ନା ସନ୍ଧ୍ୟା ଦିଆ ସରିଲା ପରେ ଛୁଆ କହିଲେ ମ୍ୟାଗି ଖାଇବେ ବୋଲିକି। ମୋର ତ ବିଲକୁଲ ବି ଇଚ୍ଛା ହେଉନଥିଲା ଗ୍ୟାସ୍ ପାଖକୁ ଆସିବା ପାଇଁକି। କ'ଣ କରିବି, ଛୁଆ ଯେତିକିବେଳେ କହିଲେ ମ୍ୟାଗି ଖାଇବେ ବୋଲିକି, ବାଧ୍ୟତଃ ମୁଁ ଗ୍ୟାସ୍ ପାଖକୁ ଆସିଥିଲି। ପୁରା ଗ୍ୟାସ୍ ପାଖରେ ଖାଲି ମ୍ୟାଗି କରିକି ଯାଇସାରିଲା ବେଳକୁ କ'ଣ ନା ମୁଁ ପୁରା ଝାଳରେ ପୁରା ଗାଧେଇ ଯାଇଥିନି, ଏତେ ଜୋର ଗରମ ହେଉଥିଲା। ଛୁଆ 2 ଜଣ ପାଇଁ କରିଥିଲି, ଅଳ୍ପ ଟିକେ ପାସ୍ତା ଥିଲା, ସେ ପାସ୍ତା କୁଳେଇବନି, ସେଇଥିପାଇଁ କରିନା ମ୍ୟାଗି 2ଟା ଆଣିକି ତା ଦେହରେ ମିଶାଇ ଦେଇଥିଲି। ମ୍ୟାଗି ମାନେ ଇପି ନୁଡ଼ୁଲ୍ସ ତା ଦେହରେ ଆଣିକି ମିଶାଇ ଦେଇଥିଲି, ପରିବା ପକାଇ ଦେଇକି ତାଙ୍କ ପାଇଁକି ବନେଇ ଦେଇଥିଲି, ଖାଇବା ବନେଇ ଦେଇଥିଲି ସନ୍ଧ୍ୟାବେଳେ। ସେମାନେ ମାନେ ଖାଇଥିଲେ, ସନ୍ଧ୍ୟାବେଳେ ଜଳଖିଆ ଖାଇଥିଲେ। ଆଉ ତାପରେ ରାତିରେ କ'ଣ କରିଥିଲି ନା ରୁଟି କରିଥିଲି, ଆଉ ବନ୍ଧାକୋବି ଘାଣ୍ଟ କରିଥିଲି, ଆଉ କିଛି କରିନଥିଲି, ଖାଲି ରୁଟି ବନ୍ଧାକୋବି ଘାଣ୍ଟ କରିଥିଲି। ଆଉ ଘାଣ୍ଟ କରିଦେଲେ ଏଇଆ ହେବ ଯେ ରୁଟିର ବି ଖାଇ ହେବ, ଭାତର ବି ଖାଇ ହେବ। ଯିଏ ରୁଟି ଖାଇବ ରୁଟି ସାଙ୍ଗରେ ବି ବନ୍ଧାକୋବି ଘାଣ୍ଟ ଖାଇହେବ, ପଖାଳ ସାଙ୍ଗରେ ବି ବନ୍ଧାକୋବି ଘାଣ୍ଟ ଖାଇହେବ। ଏମିତି ରାତିରେ ମୋର ଖିଆ ସରିଯାଇଥିଲା। ଏତେ ଗରମ ହେଉଥିଲା ନ କହିବା କଥା। ତାପରେ ସମସ୍ତ ଛୁଆ 2 ଜଣ ଖାଇସାରିଲା ପରେ ନା ବାସନ କୁସନ ଧୁଆ ଧୁଇ କରିକି ଆଣିକି ଏସବୁ ସରିଲା ମାନେ ଆଉ ରାତିର ରୋଷେଇ ସରିଲା ବେଳକୁ ମୋତେ 9:30 10ଟା ବାଜିଯାଇଥିଲା, ଖିଆପିଆ ସବୁ କାମ ସରିଲା ବେଳକୁ। ସମୟ ଆସିକି ହେଇଗଲା ରାତି 11ଟା। ବର୍ତ୍ତମାନ ମୋର କାମ ସରିଲା, ସମସ୍ତେ ଖାଇ ପିଇକି ଶୋଇବା ପାଇଁ ଗଲେଣି। ଆଉ ମେହେନ୍ଦି ତ କାଲିଠୁ କିଣିକି ଆଣିଲିନି କରିବି ବୋଲିକି, କିନ୍ତୁ ମୋ ହାତ ପୁରା ଫାଙ୍କା, ମେହେନ୍ଦି କରିବା ପାଇଁ ମୋତେ ବିଲକୁଲ ବି ସମୟ ହେଲାନି। ଏବେ ଆସିଛି କ'ଣ ନା କାଲି ତ ଗୁରୁବାର, ଏଣେ ଅମାବାସ୍ୟା, ଚୁଡ଼ି ଫୁଡ଼ି ବଦଳେଇ ହେବନି। ବର୍ତ୍ତମାନ ଖାଲି ଚୁଡ଼ି ବଦଳେଇ ଦେମି, ବଦଳେଇ ଦେଇକି ଯାଇକି ଶୋଇବି। ଆଉ ମେହେନ୍ଦି କରିପାରିବିନି ମୋତେ ଲାଗୁଛି, କାହିଁକିନା 11ଟା ହେଲାଣି ନା, ମେହେନ୍ଦି କରିକି ଶୋଇଲା ବେଳକୁ କେତେବେଳେ ହେବ ତା ଠିକ୍ ନାହିଁ। ଏକ ତ ମୋତେ ମେହେନ୍ଦି ଆସେନି, ତାପରେ କେତେ ସମୟ ଲାଗିବ କ'ଣ କରିବ ତା ବି ଠିକ୍ ଠିକଣା ନାହିଁ। ଆଉ ବର୍ତ୍ତମାନ ଖାଲି ଚୁଡ଼ିଟା ବଦଳେଇ ଖିଆପିଆ ତ ମୋର 10ଟା ବେଳକୁ ସରିଗଲା। ତାପରେ କ'ଣ ନା କାଲି ଯେହେତୁ ସାବିତ୍ରୀ ଅମାବାସ୍ୟା ଥିଲା, ସେଇଥିପାଇଁକି ରାତିରେ ବାସନକୁସନ ଧୁଆ ଧୁଇ କରିକି ଘର ଜିନିଷପତ୍ର ଯାହା ଯାକ ସବୁ ଗୁଛେଇ ଗାଛେଇକି ରଖିଦେଇକି ଶୋଇତେ ଆସିଲା ବେଳକୁ ମୋତେ 11ଟା ବାଜିଗଲା। ଆଉ 11ଟା ରାତିରେ ମେହେନ୍ଦି କରିମି ବୋଲିକି ଭାବୁଥିନି, ତାପରେ ଇଚ୍ଛା ବି ହେଉଥିଲାନି, ନିଦ ବି ଜୋରସେ ଲାଗୁଥିଲା। କ'ଣ କରିମି, ଦେଖିଲା ବେଳକୁ କାଲି ତ ଅମାବାସ୍ୟା ଗୁରୁବାର, ଚୁଡ଼ି ବଦଳେଇ ହେବ ନାହିଁ। ସେଥିପାଇଁ କ'ଣ ନା ମୁଁ ରାତିରେ ଚୁଡ଼ି ସବୁ ବଦଳେଇ ଦେଇକି ନୂଆ ଯେତିକି ପିନ୍ଧିବା କଥା ସବୁ ପିନ୍ଧି ଦେଇଥିନି। ଆଉ ଯେତିକି ପୂଜା ହେବା ପାଇଁକି ରହିବା କଥା ତାକୁ ରଖିଦେଇଥିନି। ରଖିଦେଇକି ଚେଷ୍ଟା କରିଥିନି ମେହେନ୍ଦି କରିବା ପାଇଁକି। ମାନେ କୁହନ୍ତି ନା, ମୋତେ ତ ବିଲକୁଲ ବି ମେହେନ୍ଦି ଧରି ବି ଆସେ ନାହିଁ। ଇଚ୍ଛା କରିକି ଦିନେ ଆସିଥିନି, ଭାବୁଥିନି ମୋର ଜଣେ ଝିଆରୀ ଘର ପାଖରେ ଥିଲେ, ଭାବୁଥିନି ତାକୁ କହିମି ସେ ଟିକେ କରିଦେବ ବୋଲିକି ମେହେନ୍ଦି। ସେଇ ଉଦ୍ଦେଶ୍ୟରେ ମାନେ ମେହେନ୍ଦିଟା ଦିନେ ଆସିଥିନି ମାନେ ହାତରେ କରିବା ପାଇଁକି, କିନ୍ତୁ
ମୋତେ ଦିନ ସାରା ମୋତେ ମାନେ ଟିକେ କି ଟିକେ ସମୟ ହେଲା ନାହିଁ। ଗରମ ଗରମ ସକାଳୁ ଉଠୁ ଦ୍ୱିପହର ପର୍ଯ୍ୟନ୍ତ ତ ଚାଲିଗଲା କ'ଣ ନା ରୋଷେଇବାସ, ଖିଆପିଆ, କାମଦାମ ସବୁ ସରିଗଲା। ଆଉ ତାପରେ ଦ୍ୱିପହରେ କ'ଣ ନା ମୋର ଟିକେ ଭିଡ଼ିଓ ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ପଠାଇବାର ଥିଲା। ଭିଡ଼ିଓ ଏଡ଼ିଟିଂ ସରିଲା ବେଳକୁ ମୋତେ ହେଇଗଲା 4ଟା ହେଇଗଲା। 4ଟା ବେଳେ କ'ଣ ନା ଏତେ ଗରମ ଯେ କାମ କରିବା ପାଇଁକି ବିଲକୁଲ ଇଚ୍ଛା ନାହିଁ। ଯେ ମାନେ ଯେତେ ସ୍ପିଡ଼ର କାମ କରିବା କଥା, ଗରମ ଯୋଗୁରୁ ପୁରା ଧିମା ଧିମା କାମ କରତେ ହୁଏ। ଟିକେ ସମୟ କାମ କରିବୁ, ତାପରେ କ'ଣ ନା ଫେର ଟିକେ ଆସି ଫ୍ୟାନ୍ରେ ବସିବୁ। ଏଇରକମ କାମ କରୁ କରୁ ସନ୍ଧ୍ୟା ବାଜିଗଲା। ଆଉ ସନ୍ଧ୍ୟା ଦିଆ ସରିଲା ପରେ ତ ଆଉ ତ ଫୁର୍ସତ ହୁଏ ନାହିଁ। ସନ୍ଧ୍ୟାବେଳେ ଛୁଆଙ୍କୁ ଜଳଖିଆ ଦେବା, ତାପରେ ରାତି ପାଇଁ ରୋଷେଇ କରିବା, ବାସନ ଧୋଇବା, ତାପରେ ଗାଈ ଦୁଆଁ, କ୍ଷୀର ଗରମ କରିବା, ଏଇରକମ କାମ ଭିତରେ ଦିନ ସାରା ଚାଲିଲା। ମୋତେ ଟିକେ ଟିକେ ଫୁର୍ସତ ମିଳିଲାନି। ରାତିରେ ମୋତେ ସମୟ ମିଳିଲା। ଆଉ ମୁଁ କ'ଣ ନା ଚୁଡ଼ି, ପାଉଁଜ ଯାହା ଆଉ ଗୁଡ଼ ମୁଦି ଯାହା ଯାକ ପିନ୍ଧିବା କଥା ପିନ୍ଧି ପାରିଥିଲି। ନେଲ୍ ପଲିସ୍ ଏକା ବି ପିନ୍ଧିଥିଲିନି, ମୋତେ ମାନେ ଭଲ ଲାଗିନଥିଲା, କାହିଁକିନା ନିଦ ଲାଗିଲା ଜୋରୁ। ଏବେ କ'ଣ ନା ଘଡ଼ଘଡ଼ି ମାରୁଥିବ, ଜାଣିପାରୁଥିବେ, ମାନେ ଶୁଭୁଥିବ, ଆପଣ ଜାଣିପାରୁଥିବେ, କାହିଁକିନା ବର୍ଷା ଉଠେଇଛି। ବର୍ଷା ତ ଜୋର ହେଉନାହିଁ, ଘଡ଼ଘଡ଼ି ଖାଲି ଟିକେ ମାରୁଛି। ସେଇ ସମୟରେ ମୁଁ ଭଏସ୍ ଦେଉଛି, ଟିକେ ଇଗ୍ନୋର କରିବେ। ଆଉ ତାପରେ କ'ଣ ନା ମୁଁ ବସିଯାଇଥିଲି ମେହେନ୍ଦି କରିବା ପାଇଁକି। ଯାହା ଯାରକ ମୁଁ ଅଲା ମଲେଇକି ଆସିଥିଲା, ଟିକେ ହାତର ଗୋଟିଏ ହାତରେ କେବଳ ଟିକେ ମେହେନ୍ଦି କରିଥିଲି। ମେହେନ୍ଦି କରିକି ମୋତେ ନିଦ ଲାଗିଲା, ମୁଁ ଶୋଇ ପଡ଼ିଥିଲି। ଆଉ ମାନେ ପେସେନ୍ସ ନଥିଲା ମାନେ ସବୁଆଡ଼େ ମେହେନ୍ଦି କରିବା ପାଇଁକି। ତ ଦିନଟି ତ ମୋର ଏମିତି କଟିଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ। ତ ରହୁଛି, ବାଏ ବାଏ।